ନମସ୍କାର ବନ୍ଧୁଗଣ, ଆମେ ଶୁଣୁଛୁ ଉପନ୍ୟାସ ଶାସ୍ତି, ଲେଖକ କାହ୍ନୁଚରଣ ମହାନ୍ତି। ଆଜି ଶୁଣିବା ଉପନ୍ୟାସ ଶାସ୍ତିର ଅଷ୍ଟାଦଶ ପର୍ଯ୍ୟାୟ। ପିଲାଦିନେ ପିଜୁଳି ଗଛରେ ଚଢ଼ି ପିଜୁଳି ପାରିଲା ବେଳେ ଯେମିତି ଦାନ୍ତ ନିକୁଟି ମାଙ୍କଡ଼ ହୋଇ ତୋତେ ଡରାଏ, ଆଜି ସେ ସେମିତି ଡରାଉଛି। ରହ ରହ, ତା ମୁହଁ ନ ଭାଙ୍ଗିଲେ ହେବ ନାହିଁ। କ'ଣ ଗୁଡ଼ାଏ ଗପୁଛୁ ପୁନି? ସତ କହୁଛି ମୁଁ। ଦେଖିବୁ ଫେର ମୁଁ ଯିବି, ମୋ ସାଙ୍ଗରେ ବନା ଯିବ, ତା ବାପା ଯିବ, ଲୋକେ ଦେଖନ୍ତୁ କ'ଣ କହିବେ କହନ୍ତୁ। ସନେଇ ଭାଇକୁ ଆଣି ତୋ ପାଖରେ ନ ଛାଡ଼ିଛି ଯଦି। ଚୁପ୍, ଦେଖିବୁ ରହ। ମଧୁ ଭୋଇ ବେକରେ କୁରାଢ଼ି ପକାଇ ସେଇଠି ଆସି ପହଞ୍ଚିଗଲା। ପୁନି ତରତର ହୋଇ ବନାକୁ କୋଳରୁ ଓହ୍ଲେଇ ତଳେ ଛାଡ଼ିଲା। ମୁଣ୍ଡର ଓଢ଼ଣା ଟାଣି ଗୁଣୁଗୁଣୁ ହୋଇ କହିଲା, ମଲା ମୋର, ଆଉ କ'ଣ ବେଳ ନଥାଏ? ମଧୁ କହିଲା, ସାଆନ୍ତାଣୀ, ଦାଣ୍ଡ ଆଗରେ ଛାମୁଡ଼ିଆ କାମ ଶେଷ ହେଲା। ବୁଢ଼ା ସାଆନ୍ତେ କହିଲେ, ଆପଣ ଟିକିଏ ଦେଖିଲେ ଲିପାପୋଛାର ବରାଦ କରିବି। ଧୋବୀ ହସ ହସ ହୋଇ କହିଲା, ବୁଢ଼ା ସାଆନ୍ତେ ଯେମିତି କରୁଛନ୍ତି କହୁଛନ୍ତି କର ଯା। ମୁଁ ଦେଖିଲେ କ'ଣ ଅଧିକା ହେବ? ନେଇଯା ତୋ ପୁଅକୁ ସଙ୍ଗରେ। ବନା ଠୁକୁ ଠୁକୁ ହୋଇ ମଧୁଆ ପାଖକୁ ଗଲା। ମଧୁଆ ତାକୁ କାଖ କରି ଫେରିଗଲା ଦାଣ୍ଡକୁ। ଧୋବୀ ଏକଲୟରେ ଚାହିଁ ରହିଲା। ମଧୁଆ ଚାଲିଗଲାରୁ ଧୋବୀ କହିଲା, ପୁନି ଲୋ, ମଧୁ ସିନା ବାଉରି ଘରେ ଜନ୍ମ ହୋଇଛି, କେଉଁ ଜନ୍ମରେ ସେ ରଜାଘର ପୁଅ ଥିଲା। ପୁନି ମନେ ମନେ ଗର୍ବ ଅନୁଭବ କଲା। ପୁଣି ଈର୍ଷାରେ ଛାତି ଭିତରେ କିଏ ଯେପରି କଣ୍ଟା ଫୋଡ଼ିଦେଲା ପରି ମଣିଲା। କହିଲା, ସତ କହିଲୁ ଧୋବୀ ଅପା, ମୋ ଭାଇର ଚାଲିଗଲା ବାଟର ଧୂଳି ସଙ୍ଗେ କିଏ ସମାନ ହେବ? ଆହା, ମରୁନୁ ଲୋ ପୋଡ଼ାମୁହିଁ। ପୁନି ହସିଲା। କିଏ କରୁଛି ଠିକ୍, ଆଉ କିଏ କରୁଛି ଭୁଲ, ନିର୍ବୋଧ କିଏ ସତେ? ଧୋବୀ ହିନ୍ଦୁ ସଂସ୍କୃତିର ଅବତାର। ସବୁ ସମ୍ପତ୍ତି ଦରିଦ୍ର ନିରାଶ୍ରୟଙ୍କ ହାତରେ ଟେକି ଦେଇଛି। ମାଟିର ଦେବତାର ପୂଜା ପାଇଁ ତୋଳାଇଛି ମନ୍ଦିର। ଖଞ୍ଜି ଦେଇଛି ସମ୍ପତ୍ତି ବ୍ରାହ୍ମଣର ସେବା ପାଇଁ। ସଂସାରରେ ଥାଇ ସନ୍ନ୍ୟାସିନୀ ପରି ବେଳ କାଟୁଛି। ସଂଯମର ଅବତାର। ଆଖିର ଲୁହ ଭିତରେ ସେ ପାଇଛି ଆନନ୍ଦ, ପାଇଛି ଶାନ୍ତି। ସବୁ ତାର ଭୁଲ। ସଞ୍ଜ ଅନ୍ଧାର। ଆକାଶରେ ଘୋଟିଛି ମେଘ। ପବନର ହିଲ୍ଲୋଳ ନାହିଁ। ଗୁଳୁଗୁଳି। ସନେଇ ନିଶ୍ଚଳ ହୋଇ ଦାଣ୍ଡ ପିଣ୍ଡାର ଗୋଟିଏ ପାଖରେ ବସିଛି। ଦୁଇ ଆଣ୍ଠୁ ଉପରେ ନଦି ଦେଇଛି ମୁଣ୍ଡ। ଭାବୁଛି ଦୁନିଆର ବନ୍ଧାଗତି ଧରି ଚାଲିଲେ କେହି ଆପତ୍ତି କରନ୍ତି ନାହିଁ। ଲୋକେ ମଣନ୍ତି ଯାହା ପୁରୁଣା ସବୁ ଠିକ୍। ଯେଉଁ ବାଟରେ ବାପ ଅଜାଙ୍କର ଚକ ପଡ଼ିଯାଇଛି, ଗୁଳା ଫିଟାଇଛି, ଭଲ ହେଉ କି ମନ୍ଦ ହେଉ ଚାଲ ସେଇ ବାଟରେ। ଚାଲ, ହେଉନା ମଶାଣି ଆଡ଼କୁ। ନୂଆ ବାଟ ଫିଟେଇବା କଷ୍ଟ। କେତେ ଆବୁଡ଼ା ଖାବୁଡ଼ା, ଚକ ଗଡ଼େ ନାହିଁ। ମଝି ଗହୀରରେ ରଥ ଅଟକେ। ଭଗାରୀ ହସନ୍ତି। ରଥ ଚଢ଼ାଳି ପଛକୁ ଅନାନ୍ତି। ପୁରୁଣା ଗୁଳାରେ ଗଡ଼ି ଚାଲିଛି ଶଗଡ଼। ଫେରିବାକୁ ମନ ହୁଏ ହାଇପାଇଁ। ସନେଇ ରଥ ଅଟକିଛି। ଝଡ଼ ବର୍ଷା ମୁଣ୍ଡରେ ଏଇ ବିଲରେ ରୋଇଛନ୍ତି ଧାନ ସେ ଓ ରହିମ। ଅପାରଗ କାଶୀବେଜ, ଭରତ ସାମଲ ଘରେ ରହିଛନ୍ତି। ବୁଢ଼ା ଯୋହନ କକା ଦୁଇଦିନ କାମ କରିବାକୁ ଯାଇ ପଡ଼ିଗଲା ଜରରେ। ତାରି ସେବା କରି ଦିନରାତି ଅନିଦ୍ରା ହୋଇ କେଡ଼େ କଷ୍ଟରେ ରହିମ ତାକୁ ବଞ୍ଚାଇଲା। ଜର ଭଲ ହେଲାଣି। ଦୁର୍ବଳତା ଛାଡ଼ିନାହିଁ। ଚାଲିବାକୁ ଚେଷ୍ଟା କଲେ ଦେହ ଥରୁଛି। କଇଁ ଘରଯାକର ଦାୟିତ୍ୱ ମୁଣ୍ଡେଇ ବର୍ଷା ପବନ ନ ମାନି ଧାଇଁଯାଇଛି ନିତି ଗହୀର ବିଲକୁ, ଯେଉଁଠି କାମ କରନ୍ତି ସନେଇ ଓ ରହିମ। କେତେ କହିଛି ଆକଟ କରି, ଫେରିଯିବ ନାହିଁ। ଏମିତି ଅଖିଆ ଅପିଆ ତିନ୍ତିବୁଡ଼ି କାମ କରି ଜରରେ ପଡ଼ି ମରିବ? ସନେଇ କହିଛି, ତୁ ଯା କଇଁ, ତୋର ଦୁର୍ବଳ ଦେହ, ପଡ଼ିଯିବୁଟି। କାମ ସାରି ଆମେ ଯାଉଛୁ ତୋ ପଛେ। ରହିମ କହିଛି, ଯା କଇଁ ଅପା। କଇଁ ଯାଇନାହିଁ। ତିନ୍ତିବୁଡ଼ି ସେ ବି ଚକଟିଛି କାଦୁଅ। ଦୁଇଦିନ ହେଲା ସେ ପଡ଼ିଛି ଜରରେ। ଆଖି ଫିଟୁନାହିଁ। ରହିମ ଲାଗିପଡ଼ିଛି ତାରି ସେବାରେ। କେତେଦିନ ଏମିତି ଚଳିବ? ଗ୍ରାମବାସୀ ତାଙ୍କୁ ଏକଘରିଆ କରିଛନ୍ତି। ପଇସାକ ଜାଗାରେ ଚାରି ପଇସା ଦେଲେ ମୂଲିଆ ବି କାମ କରିବାକୁ ମଙ୍ଗୁନାହାନ୍ତି। କବିରାଜେ ଯୋହନ କକା ପାଇଁ ଔଷଧ ପାଣି ଦେଲେ ନାହିଁ। ବିନା କାରଣରେ ସମସ୍ତେ ହେଲେଣି ବିବାଦୀ। କ'ଣ କରିବ? ଗ୍ରାମବାସୀଙ୍କ ସାହାଯ୍ୟ ସହାନୁଭୂତି ନ ପାଇଲେ ଏତେ ଲୋକଙ୍କୁ ନେଇ କାନ୍ତାରରେ ପଡ଼ିଲା ପରି ହେବ ସିନା, ଉପାୟ କ'ଣ? କେତେଦିନ ଆଉ ଚଳାଇ ପାରିବ ରଥ? ପିଣ୍ଡା ସେକଡ଼ରୁ ଭରତ ସାମଲ ଗାଇଉଠିଲା, ଚକା ନୟନକୁ ଚାହିଁ ଗରିବ ଜଣେ। ସନେଇ କାନ ଡେରି ଶୁଣିଲା। କେଡ଼େ ଆକୁଳ ମିନତି! କିଏ ଶୁଣୁଛି ତାର କରୁଣ ପ୍ରାର୍ଥନା? ଭରତର ଅଚଳ ଦେହକୁ କେହି ତ ସୁସ୍ଥ କରିପାରିବ ନାହିଁ। ଦାଣ୍ଡ ଘରେ ଅନ୍ଧ କାଶୀ ବେଜ ଗୁଣୁଗୁଣୁ ହେଲା, ଘଟ ଛୁଟିଲେ ତୋତେ ବୋଲିବେ ଭୂତରେ। ମୁହୂର୍ତ୍ତେ ସନେଇ କାନ ଡେରିଲା। ପୁଣି ବୁଡ଼ିଗଲା ତାର ଭାବନାରେ। ଚିନ୍ତେଇ ସ୍ୱାଇଁ ନିମନ୍ତ୍ରଣ କରିଛନ୍ତି। ଉପହାସ। ପେଟ ପାଇଁ ଯାହାଙ୍କ ଆଗରେ ଗୋଡ଼ ଭାଙ୍ଗି ଠିଆ ହୋଇଥିଲା, ଯିଏ କୋଠିଆ କରି ରଖିବାକୁ ତାକୁ ଡାକିଥିଲେ, ସେଇ ସେ ଚିନ୍ତେଇ ସ୍ୱାଇଁ, ମୂଲିଆର ନିରାଶ୍ରୟ ରକ୍ତ ଶୋଷି ଯିଏ ବଡ଼। ବରଂ ଚିନ୍ତେଇ ସ୍ୱାଇଁ ବିରକ୍ତ ହୁଅନ୍ତୁ, ଯାହା କରିବାର କରନ୍ତୁ, ସେ ନିମନ୍ତ୍ରଣ ରଖିବ ନାହିଁ। ସ୍ୱାଧୀନ ହୋଇ ବିଲ ମଝିରେ ବର୍ଷା ପାଣିରେ ତିନ୍ତି, କାଦୁଅ ଚକଟି କାମ କରୁ କରୁ ସେ ଟଳି ପଡ଼ିବ। ରହିମ ଡାକିଲା, ସନେଇ ଭାଇ, କଇଁ ଅପାର ଜର ବଢ଼ିଛି, ସେ ଅସ୍ଥିର ହୋଇ ତମକୁ ଡାକୁଛି। ସନେଇ ଉଠିଲା, ରହିମର ପଛେ ପଛେ ଗଲା। ତଳ ଧଉଡ଼ିର ମଝି ଘରେ ହେଁସ ଉପରେ ଶୋଇଛି କଇଁ। ଉଜ୍ଜ୍ୱଳ ହୋଇ ଜଳୁଛି ଦୀପ। ଯୋହନ କକା ମୁଣ୍ଡ ଉପରେ ବସି କଇଁର କପାଳରେ ହାତ ବୁଲଉଛନ୍ତି। ସନେଇ ବସିଲା ତାଙ୍କରି ପାଖରେ। କଇଁର କପାଳରେ ହାତ ମାରିଲା। ତାତିରେ ଦେହରେ ତାର ଖଇ ଫୁଟିବ। ସନେଇ କହିଲା, ରହିମ, ସାରାଦିନ ପରିଶ୍ରମ କରି ହାଲିଆ ହେବୁଣି। ତଥାପି ଗୋଟେ କାମ ବତାଇବି, କରିବୁ? ଆଗ୍ରହରେ ରହିମ ପଚାରିଲା, କ'ଣ? ବଇଦ ଘରକୁ ଯା। ରହିମର ମନ ମରିଗଲା। ବଇଦ କ'ଣ ଆସିବ? ଗୋଡ଼ ହାତ ଧରି ଥରେ ଡାକିବୁ। ନ ଆସୁ ପଛେ, ଔଷଧ ଦେବ ତ। ଥରେ ଯା। ଅପେକ୍ଷା ନ କରି ରହିମ ଚାଲିଗଲା। ସନେଇ କହିଲା, ତମେ ଭାରି ଦୁର୍ବଳ ହୋଇଛ ଯୋହନ କକା। ଯାଅ, ଆର ଘରେ ବିଶ୍ରାମ ନିଅ। ତମେ ଯଦି ପୁଣି ପଡ଼ିଯାଅ ସମସ୍ତେ ହଇରାଣ ହେବା। ଯୋହନ ଆପତ୍ତି କଲେ। ସନେଇ କେତେ ବୁଝାସୁଝା କରି ତାଙ୍କୁ ନେଇ ଆର ଘରେ ଛାଡ଼ିଲା। ବିଛଣା ପାରିଦେଲା। ଯୋହନ ବିଶ୍ରାମ ନେଲେ। ସନେଇ କଇଁ ପାଖକୁ ଆସିଲା। କଇଁ ଆଖି ଖୋଲିଲା। ପାଖରେ ବସିଛି ସନେଇ ଭାଇ। ମୁଣ୍ଡରେ ହାତ ବୁଲଉଛି। ଘରେ ଆଉ କେହି ନାହିଁ। କଇଁର ସ୍ୱପ୍ନ ଯେପରି ଫଳି ଉଠିଲା। ଏଇ ଘର ତାରି, ସନେଇ ତାର ବର। ମିଛ ନୁହେଁ, ସ୍ୱପ୍ନ ନୁହେଁ, ପାଗଳାମି ନୁହେଁ। ଆଜିଯାଏ ସେ କୁହୁଡ଼ି ପହଁରୁଥିଲା। ଏତେ ଦିନକେ ଫେରିଆସିଛି ବାସ୍ତବତାର ମଝିକି। ଯାଉ ଯାଉ ଦୁନିଆ ପ୍ରଳୟ ହୋଇଯାଉ। ସେ ତାର ମନର ହଜିଲା ଦେବତାକୁ ପାଇଛି। ଦିନରାତି ଯାହାକୁ ସେ ଝୁରୁଥିଲା, ଯାହାର ଭାବନା ତାକୁ କରିଥିଲା ବାଇଆଣୀ। କଇଁ ଆଖି ତରାଟି ଚାହିଁଲା ଚାରିଆଡ଼କୁ। ସତ ତ, ଆଉ କେହି ନାହିଁ। ଅଛି ଏକା ସନେଇ, ତାରି ମନର ମଣିଷ। ରୋଗଶଯ୍ୟା ଏ ନୁହେଁ, ଏଇ ତାରି ବାସର ଘର, ସାରା ଜୀବନର ଶୁଭ ମୁହୂର୍ତ୍ତ। କଇଁ ଦୁର୍ବଳ ହାତ ଟେକିଲା। ସନେଇର ଚଳନ୍ତି ହାତ ପାପୁଲିକୁ ମୁଠାଇ ଧରି କରୁଣ ଆଖିରେ ଚାହିଁ ରହିଲା। ସନେଇ ତାର ଦୁର୍ବଳ ମୁହଁକୁ ଚାହିଁ କହିଲା, କଇଁ, ବାର୍ଲି ଟିକିଏ ପିଇବୁ? କଇଁର ଶୁଖିଲା ଓଠରେ ଖେଳିଲା ହସର ବିଜୁଳି। ଦୁଇ ଆଖି ଢଳଢଳ ହେଲା। କ୍ଷୀଣ କଣ୍ଠରେ ପଚାରିଲା, ଏ ଘର କାହାର? ସନେଇ କହିଲା, ଜାଣୁନାହିଁ? ଏ ଘର ସଭିଙ୍କର। ଏ ଘର ତୋର। କଇଁ କହିଲା, ଏ ଘର ସଭିଙ୍କର? ଏ ଘର ମୋର ନୁହେଁ? ସନେଇ ଭାବିଲା, ଜର ଅଧିକ ହେବାରୁ କଇଁର ମୁଣ୍ଡର ଅବସ୍ଥା ଭଲ ନାହିଁ। ତାର ମନରେ ଆଘାତ ଦେଲେ ପୁଣି ତାହାର ପାଗଳାମି ବାହାରିବ। ସେଥିପାଇଁ ସେ ବୁଝାଇକି କହିଲା, ନାଇଁ ଲୋ, ଏ ଘର ତୋର। ଏଠି ଯେଉଁମାନେ ଆଶ୍ରା ନେଇଛନ୍ତି ସମସ୍ତେ ତୋର। ତୋରି ଯୋହନ କକା, ରହିମ, କାଶୀ, ଭରତ ସମସ୍ତେ ତୋରି। ଏଇ ଘର ତୋରି ଲୋ। କଇଁ ହସିଲା। ଏ ଘର ମୋର, ଏ ଘର ମୋର କହି ସେ ଗୁଣି ହେଲା। ସନେଇ ତାର ହାତ ଖସାଇ ଆଣି କହିଲା, ବ୍ୟସ୍ତ ହଅନା କଇଁ, ଏ ଘର ତୋର, ତୁ ଭଲ ହୋଇଯିବୁ। କଇଁ ଖୁସି ହୋଇ ଉଠି ବସିଲା। ହସି ହସିକା ସନେଇକୁ କଟମଟ କରି ଚାହିଁଲା। କହିଲା, ତୁଇ ମୋର ବର, ସନେଇ ଭାଇ। ମଲା ଆଗରୁ ବାପା ମୋତେ କହିଯାଇଛି। ମୋର ହାତ ଧରି ପେଟ ପାଇଁ କେତେ ଗାଁ ଦାଣ୍ଡ ସେ ବୁଲିଛି। ହାତ ପାତି ଭିକ ମାଗିଛି। ନିଜେ ନ ଖାଇ ମୋତେ ଖୁଆଇ ବଞ୍ଚାଇଛି। ପଚାରିଲେ କହିଛି, ଉପରେ ଭଗବାନ ଅଛନ୍ତି ଲୋ କଇଁ। ଆମେ କେବେ କାହାରି ଅନିଷ୍ଟ କରିନଥାଇ। ଠାକୁରେ ଆମକୁ ସାହା ହେବେ। ପୁଣି ଭଲ ବେଳ ଫେରିବ। ବାପା କହେ, ଫେରିଯିବା ଘରକୁ। ତୁ ପରିଡ଼ା ଘରର ବୋହୂ। ଶୁଣିନୁ ବନେଇ ପରିଡ଼ା କ'ଣ କହିଥିଲେ? ଭଲ ବେଳ ପୁଣି ଆସିବ। କଇଁର ଆଖିରୁ ଲୁହ ଝରିଲା। କ୍ଷୀଣ କଣ୍ଠରେ ପୁଣି କହିଲା, ବାପ ଅଚଳ ହେଲା। ତାର ଆଣ୍ଠୁଗଣ୍ଠି ଫୁଲିଲା। ଜାଣେନା ସେ ଗାଁ ନାମ କ'ଣ। ନଈ କୂଳରେ ଆମ୍ବତୋଟା ପାଖରେ କେତେ କାଳର ପୁରୁଣା ମନ୍ଦିରଟାଏ। ପଛପଟେ ଇଟାଗଦାରେ ସାଲୁବାଲୁ ସାପ। ସେଇଠି ରଖିଲି ବାପାକୁ। ଚାରିପଟେ କାଙ୍ଗାଳ ଦଳ। ଆସୁଛନ୍ତି ପଲ ପଲ। ପଡ଼ି ମରୁଛନ୍ତି। ସନେଇ ଭାଇ ଭିକ ମାଗି ବାପ ମୁହଁରେ ତୋରାଣି ଦେଲି। ଭିକ ବି ମିଳିଲା ନାହିଁ। ସେଇ ଗାଁରେ କେତେ ବଡ଼ ଘରଟିଏ। ନଡ଼ିଆ ଗଛ ପରି ଧାନଗଦା, ପଲ ପଲ ଗାଈଗୋରୁ। ସେଇ ଏକା କାଙ୍ଗାଳକୁ ଭାତ ପେଜ ଦେଲି। ଧାନଗଦା ଅଧା ହେଲା। ଛତର ବନ୍ଦ ହେଲା। କେତେଦିନ ଅନୁସରଣ କରି କାଙ୍ଗାଳମାନେ ଯେ ଯୁଆଡ଼େ ପଳାଇଲେ। ମୁଁ ଯାଇପାରିଲି ନାହିଁ। ବାପର ଦେହ ଦିନୁ ଦିନ ଖରାପ ହେଉଛି। ଉଠିବାକୁ ତାର ଶକ୍ତି ନାହିଁ। ସବୁବେଳେ ପାଟି କରୁଛି, କଇଁଲୋ ତୋରାଣି ଦେ। କେମିତି ତୋ ଆଗରେ କହିବି କ'ଣ ହେଲା? ବାପର ବିକଳ ସହି ନପାରି ସଞ୍ଜବୁଡ଼େ ଛପି ଛପି ମୁନ୍ଦିଏ ତୋରାଣି ପାଇଁ ସିନା ମୁଁ ପଶିଥିଲି। କିଏ ସେ, ତାକୁ ମୁଁ ଚିହ୍ନେ ନାହିଁ ତ। କାହିଁକି ସେ ମୋତେ ଧରି ରଖିଲା, ଭାତ ତୋରାଣିର ଲୋଭ ଦେଖାଇଲା? ବାପର ଡାକ କାନରେ ବାଜି ଯାଉଥାଏ, କଇଁଲୋ ତୋରାଣି ମୁନ୍ଦିଏ ଦେ। କେତେ ଦିନର ଉପାସ, ପେଟ ଗର୍ଜି ଉଠୁଥାଏ। ରାକ୍ଷସ ପରିକା ସେଇ ଲୋକଟା ମୋତେ ଛାତିରେ ଜାକିଲା। କାନରେ କହିଲା, ଗୋଟାଏ ପେଟ ତୋର, କେତେ ଭାତ ଖାଇବ, କେତେ ତୋରାଣି ପିଇବ?
ସନେଇ ଭାଇ, ଅଧା ପ୍ରାଣ ଘେନି ଥରିଲା ଗୋଡ଼ରେ ଟଳି ଟଳି ବାପ ପାଖକୁ ଫେରିଲି। ଗୋଟିଏ ହାତରେ ପାଣି ଠେକି ଧରିଥାଏ। କାନିରେ ବାନ୍ଧି ଆଣିଥାଏ ଧୋବ ଫରଫର ତତଲା ଭାତ, ଲୁଣ ତରକାରୀ। ବାପ ଖାଇବ, କେତେ ଖୁସି ହେବ, ବଞ୍ଚିବ। ଭଲ ଲୋକଟିଏ ସିଏ। ମୋତେ ଛାତିରେ ଧରିଥିଲା। ଅସନା ମଇଳା କାଙ୍ଗାଳୁଣୀଟାକୁ କାନରେ ଯିଏ କହିଥିଲା ସବୁଦିନେ ସଞ୍ଜବେଳେ ଯାଇ ଭାତ ଆଣିବାକୁ। ଭଲ ଲୋକ ସିଏ। କେତେ ଖୁସିରେ ଧାଇଁ ଆସିଥିଲି ବାପକୁ କହିବି, ତାରି ତୁଣ୍ଡରେ ଆହାର ଦେବି, ସେ ବଞ୍ଚିବ, ସେ ଭଲ ହେବ। ଜହ୍ନ ରାତି। ନଈବନ୍ଧ ଉପରେ ସେଇ ଭଙ୍ଗା ମନ୍ଦିର ଭିତରେ ପହଞ୍ଚିଲି। ବାପର ଦେହରେ ପ୍ରାଣ ନଥିଲା। କେତେବେଳୁ ମରି ସେ କାଠ ହୋଇଗଲାଣି। ମନ ଇଚ୍ଛା କାନ୍ଦିଲିରେ। ବାପର ମଲା ମୁହଁରେ ଭାତ ଦେଲି, ପାଣି ଦେଲି, ସେ ଉଠିଲା ନାହିଁ। ସେଇ ମଲା ଦେହ ପାଖରେ ବସି ସବୁ ଭାତ ଖାଇଲି, ପାଣି ପିଇଲି। ରାତି ପାହି ନଥାଏ। ବାପର ମଲା ଦେହକୁ ଛାଡ଼ି ଯୁଆଡ଼େ ଗଲା ଆଖି, ମୁଁ ଚାଲିଲି, ଚାଲିଲି। କଇଁ ଆଖିରୁ ଲୁହ ପୋଛିଲା। ସନେଇ ନିଜକୁ ଅପରାଧୀ ମଣିଲା। କଇ ବାପ ପାଇଁ ସର୍ବସ୍ୱ ହେଲା, ଆଉ ସନେଇ ପେଟ ପାଇଁ ନେଲା ବାପର ଜୀବନ। କହିଲା କଇଁ, ପାପ ପୁଣ୍ୟ କ'ଣ ମୁଁ ଜାଣିନଥିଲି। ବୁଝିନଥିଲି ଯେ ଯାହା ମୁଁ କରୁଛି ଅପରାଧ କରୁଛି। ସେଥିପାଇଁ ପେଟର ଜ୍ୱାଳାରେ ଯିଏ ମୋତେ ଆଖି କୋଣରେ ଡାକିଥିଲା ଆଉ ମୁଠାଏ ଭାତର ଲୋଭ ଦେଖେଇଥିଲା, କିଛି ନ ଭାବି ନ ବିଚାରି ଭାତର ମୂଲ୍ୟ ପାଇଁ ମୋର ଅସନା ଦୁର୍ବଳ ଦେହ ମୁଁ ତା କୁହାରେ ତା ଆଗରେ ପାତି ଦେଇଥିଲି। ପୁଣି ଅବହେଳା ଦେଖିଲେ ଗୋଟିଏ ଗାଁ ଛାଡ଼ି ଚାଲିଯାଇଥିଲି ଅନ୍ୟ ଗାଁକୁ କାଙ୍ଗାଳ ପଲଙ୍କ ସାଥିରେ, ପେଟର ଜ୍ୱାଳାରେ ବଞ୍ଚିବାର ଆଶାରେ। ବେଳ ଗଡ଼ିଗଲା। ଯିଏ ଦେଖିଲା ପଚାରିଲା, କିଏ ମୋର ବର? ପେଟର ଶିଶୁକୁ ଚାହିଁଲି, ବୁଝିଲି ମୁଁ ଅନ୍ୟାୟ କରିଛି, ପାପ କରିଛି, ଅନୀତି କରିଛି। ବର ନଥାଇ ଶିଶୁର ମା ହେବାର ଅଧିକାର ମୋର ନାହିଁ। ଯିଏ ମୋର ବର ତାରି ଶିଶୁକୁ ପେଟରେ ବହିବାର ବିଧି। ସନେଇ ଭାଇ, ସମସ୍ତେ କହନ୍ତି ତୁ ମୋର ବର, କିନ୍ତୁ ତୋର ଶିଶୁ ତ ମୋର ପେଟରେ ନଥିଲା। କାହାର ଶିଶୁ ସେ ମୁଁ ତ ନିଜେ ଜାଣେ ନାହିଁ। ବରଂ ଅପନ୍ତରାରେ ପଡ଼ି ପେଟର ଜ୍ୱାଳାରେ ମରିବା ଉଚିତ ଥିଲା। କେହି ମୋତେ ଏକଥା ଶିଖେଇ ନାହିଁ ରେ। କଇଁ ଘନ ଘନ ନିଃଶ୍ୱାସ ଛାଡ଼ିବାକୁ ଲାଗିଲା। ଅଟଳ ଅଚଳ ପଥର ମୂର୍ତ୍ତି ପରି ସନେଇ ବସି ରହିଥାଏ। ଏକ ଆଖିରେ କଇଁର ଫଣ ଫଣ ମୁହଁକୁ ଚାହିଁ ରହିଥାଏ। କଇଁ କହିବାକୁ ଲାଗିଲା, ଶିଶୁ ଯେତେବେଳେ ନିର୍ଜନ ବାଟକଡ଼ରେ ମୋରି କୋଳରେ କୁଆଁ କୁଆଁ ଡାକ ଛାଡ଼ିଲା, ଯେତେବେଳେ ତାର କଳା ମିଚିମିଚି ଟିକି ଟିକି ଆଖିକୁ ଚାହିଁଲି, ହାତ ଗଲା ନାହିଁ, ସତ ବଳିଲା ନାହିଁ ତାର ପାଟିକୁ ଚିରଦିନ ପାଇଁ ବନ୍ଦ କରି ପୁଣି ଲୋକଙ୍କ ଆଖିରେ ନିଷ୍କଳଙ୍କ ହେବାକୁ। ସେଇଆ ମୋତେ କେତେ କିଏ ଶିଖାଇଲେ। ମୁଁ ଆଗରୁ ଭାବିଥିଲି ପାପର ଚିହ୍ନ ଲୁଚାଇ ଫେରିଆସିବି ଏ ଘରକୁ, ତୋରି ପାଖକୁ। ପାରିଲି ନାହିଁ ରେ। ଦୁନିଆର ଆଖିରେ ଯିଏ କଳଙ୍କର ପସରା, ତାକୁ ଛାତିରେ ଧରି ଦ୍ୱାର ଦ୍ୱାର ବୁଲିଲି। ଶେଷକୁ ସେ ଶୋଇଲା ମଶାଣି ଭୂଇଁରେ। ସନେଇ ଭାଇ, କଳଙ୍କର ଚିହ୍ନ ସିନା ଲିଭିଲା, କଳଙ୍କ ଛପିଲା ନାହିଁ। ଜାଣେ ମୁଁ ହେଲି ବାଇଆଣୀ। ଲୋକେ ମୋତେ ସେଇଆ କହିଲେ। ଗାଁ ଗାଁ ବୁଲିଲି, ନିଜର କଳଙ୍କ ନିଜ ତୁଣ୍ଡରେ ଗପିଲି। ଭୁଲି ଯାଇଥିଲି ଏ ଗାଁ କଥା, ମୋର ବର ସନେଇ ପରିଡ଼ା କଥା। କଇଁ ବଡ଼ ପାଟି କରି ହସିଲା। କହିଲା, ଅକସ୍ମାତ୍ ଆସିଲି ଏଠାକୁ ସନେଇ ଭାଇ। ଗତ କଥା ସବୁ ମନେ ପଡ଼ିଲା। ଆଜି ମୁଁ ଏଇ ଘରେ ଆଶ୍ରା ନେଇଛି। ତୁଇ ସନେଇ ପରିଡ଼ା, ଯିଏ ମୋର ବର ଥିଲୁ, ମୋତେ ତୁ ଆଶ୍ରା ଦେଇଛୁ। ହା ହା, ଆରେ ମୁଁ ପାଗଳ, ମୁଁ ନୁହେଁ ରେ, ପାଗଳ ତୁ ସନେଇ ପରିଡ଼ା। ପରଙ୍କ ପାଇଁ ଖଟି ଖଟି ମରୁଛୁ, ପରଙ୍କ ପାଇଁ ଜାତି ଧର୍ମ ହରେଇ ବସିଛୁ, ଗାଁ ଲୋକଙ୍କର ଅପଡ଼ ହୋଇଛୁ। କଇଁ ବାଇଆଣକୁ ଘରେ ରଖି କହିଦଉଛୁ ତୁ କଇଁର ବର। ସନେଇ ଦୀର୍ଘଶ୍ୱାସ ଛାଡ଼ିଲା। ଉତ୍ତେଜିତ ହୋଇ କଇଁ ଉଠି ଠିଆ ହେଲା। ବଡ଼ ପାଟି କରି କହିଲା, ଠକୁଛୁ ମୋତେ ନାଇଁରେ? ମୁଁ ଭିକାରୁଣୀ, କାଙ୍ଗାଳୁଣୀ। ମୁଁ ପାପ କରିଛି, ଅନ୍ୟାୟ କରିଛି, କୂଳରୁ ଯାଇଛି, ଧର୍ମରୁ ଯାଇଛି। ମୋତେ କିଏ ଘରେ ଆଶ୍ରା ଦେଇପାରିବ? କିଏ ହେବ ମୋର ବର? ମିଛ କଥା, ସବୁ ମିଛ କଥା। ମୁଁ ଏ ଘରେ ରହିବି ନାହିଁ। ମୁଁ ଯିବି, ମୁଁ ଯିବି। କଇଁ ଟଳି ଟଳି ଆଗକୁ ଚାଲିଲା। ଆକାଶରୁ ଖସି ପଡ଼ିଲା ପରି ମଣିଲା ସନେଇ। ସେ ଠିଆ ହେଲା। କଇଁର ହାତ ଧରି ଅଟକାଇ ରଖି କହିଲା, କଇଁ, ତୁ ବସ। ଶୁଣ ମୁଁ କ'ଣ କହୁଛି, ଶୁଣ। ଜୋର କରି କଇଁକୁ ବିଛଣାରେ ବସାଇଦେଲା। କଇଁ କଟମଟ କରି ଚାହିଁ ରହିଲା ତା ମୁହଁକୁ। ସନେଇ ତାର ହାତ ଧରି ନରମ ସ୍ୱରରେ ଅନେଇ କରି ଅନୁନୟ କରି କହିଲା, ତୁ ଭାରି ଦୁର୍ବଳ ହୋଇଛୁ କଇଁ। ତୋତେ ଜର, ତୋ ଦେହରେ ତାତି ଭରତି ହୋଇଛି। ତୋର ସବୁ କଥା ମୁଁ ଶୁଣିଲି। ତୁ ତ ମୋ କଥା ଶୁଣିଲୁ ନାହିଁ ଲୋ। ତୁ ଶୋଇପଡ଼ ଟିକେ। ରହିମ ଔଷଧ ଆଣିବ, ତୁ ଖାଇବୁ। ତୋ ଜର ଭଲ ହୋଇଯିବ। ଶୋଇପଡ଼ ଟିକେ। ତୋ ଦେହ ଭଲ ହେଲେ ମୋ କଥା ଶୁଣିବୁ। କିଛି ଲୁଚେଇବି ନାହିଁ, କହିବି। ତୁ ପାଗଳୀ ନୁହଁ, ପାଗଳୀ ପାତକୀ ମୁଁ।
କଥା ମାନି କଇଁ ଶୋଇଲା। ସନେଇ ତାକୁ ଚାଦର ଘୋଡ଼େଇ ଦେଲା। କେତେବେଳୁ ରହିମ ଗଲାଣି, ଏତେବେଳଯାଏ ଫେରିଲା ନାହିଁ। ଅନ୍ଧାର ରାତି, ପିଲା ଲୋକ, ଭରତିଆର ଗୀତ ବନ୍ଦ ହେଲାଣି, ଘୁମେଇ ପଡ଼ିଲା ପରା। ଆଗ ଘରୁ ଯୋହନ କକାର ଘୁଙ୍ଗୁଡ଼ି ଶୁଭୁଛି। ରହି ରହି ନିଦୁଳିଆ କଣ୍ଠରେ କାଶୀବେଜ ଦାଣ୍ଡଘରୁ ଗାଇ ଉଠୁଛି ସେଇ ଗୋଟିଏ ପଦ, ଘଟ ଛୁଟିଲେ ତୋତେ ବୋଲିବେ ଭୂତରେ। ସନେଇ ଉଠିଲା। କାନ୍ଥ ପାଖରେ ରଖାଯାଇଥିବା ବେଲାରୁ ବାର୍ଲିପାଣି ଗିଲାସରେ ଆଣି ପାଖରେ ରଖିଲା। କଇଁର ମୁହଁରୁ ଲୁଗା କାଢ଼ି କଅଁଳେଇ କହିଲା, ଏତକ ପିଇଦେ ତ। କଇଁ ଆଖି ଖୋଲିଲା। ସନେଇ ତା ପାଟି ପାଖରେ ଗିଲାସ ଧରିଲା। କଇଁ ଢକ ଢକ କରି ପିଇଦେଲା। ପୁଣି ଆଖି ବୁଜିଲା। ସନେଇ ଧୀରେ ଧୀରେ ତାର ମୁଣ୍ଡ ଆଉଁସିଲା। କେତେବେଳେ ରହିମ ଫେରିଲା। ମୁହଁ ଶୁଖେଇ ମୁଣ୍ଡ ହଲେଇ କହିଲା, ବଇଦ ଔଷଧ ଦେଲେ ନାହିଁ। କେତେ ନେହୁରା ହୋଇ କହିଲି। ଜବାବ ଦେଲେ, ଗ୍ରାମବାସୀ ସଭା କରି ମନା କରିଛନ୍ତି ଯେ, ଯିଏ ଆମ ସଙ୍ଗେ ସମ୍ପର୍କ ରଖିବ ସିଏ ହେବ ଅକଘରିଆ। ସନେଇ କହିଲା, ଆଚ୍ଛା, ତୁ ଯା ଶୋଇପଡ଼। ରୋଗୀ ପାଖରେ ମୁଁ ଅଛି। ଦରକାର ହେଲେ ତୋତେ ଉଠେଇବି। ରହିମ କଥା ମାନି ଆର ଘରକୁ ଚାଲିଗଲା। ସନେଇ ଜଗି ବସିଲା କଇଁକୁ। ତାର ଗରମ ମୁଣ୍ଡ ଭିତରେ ଖେଳିଗଲା କେତେ ଭାବନା। ସେ ବୁଝିଲା, ଯାହା ସେ କରିଛି ସବୁ ଭୁଲ। ପୁରୁଣା କଳଙ୍କି ଲଗା ସମାଜରେ ରହିଲେ ବନ୍ଧାଗତ ନିୟମ ମାନି ଚଳିବାକୁ ହେବ। କେଉଁଟା ଠିକ୍, କେଉଁଟା ଭୁଲ କେହି ଜାଣିବେ ନାହିଁ। ମଣିଷର ସ୍ୱାଧୀନ ଚଳଣି ଆଗରେ ପାହାଡ଼ ପରି ଠିଆ ହେବେ ସ୍ୱାର୍ଥସେବୀ ଧନିକ ଦଳ, ଚିନ୍ତେଇ ସ୍ୱାଇଁମାନେ। ହଜାର ହଜାର ବର୍ଷ ତଳେ ଯେଉଁ ଧର୍ମ ଓ ନିୟମମାନେ ଗଢ଼ାଯାଇଥିଲା, ଯେଉଁ ବିଶ୍ୱାସ ମଣିଷର ରକ୍ତରେ ଯୁଗ ଯୁଗ ଧରି ଆସନ ପାତି ବସିଛି, ସେଇ ବିଶ୍ୱାସ ଓ ତାରି ପୂଜାରୀ ଯେ ପ୍ରହରା। ଆଉ ଏଇ ଦୁଇଟାକୁ ବାନ୍ଧି ରଖିବା ପାଇଁ ଗଢ଼ା ହୋଇଛି ଯେଉଁ ଆଇନ। ସନେଇ ଯାହା କରିଛି ଦୁନିଆ ଆଖିରେ ସବୁ ଭୁଲ, ସବୁ ଅନ୍ୟାୟ। ବାପର ତୁଣ୍ଡରେ ଆହାର ଦେବାକୁ ଯାଇ ଯେଉଁ କଇଁ ଭଲମନ୍ଦ କିଛି ନ ବୁଝି ଦେହ ବିକିଲା, ଜୀବନ ରଖିବାକୁ ପାପ ପୁଣ୍ୟର ଧାରଣା ଭୁଲି ପେଟ ପାଇଁ ଯେ ଅଜଣା ପୁରୁଷର ଛାତିକୁ ଆଉଜିଲା, ଯେ ନିଜର କର୍ମକୁ ନ ଛପାଇ ଶିଶୁ ପୁଅକୁ ଛାତିରେ ଧରି ବୁଲିଲା, ସେ କଳଙ୍କିନୀ। ସମାଜରେ, ଧର୍ମରେ, ଦୁନିଆରେ ତାର ସ୍ଥାନ ନାହିଁ। ଯିଏ ତାକୁ ଆଶ୍ରା ଦେବ ସେ ମଧ୍ୟ ହେବ ପତିତ। ହଉ ପଛେ ସନେଇ ପତିତ, ଲୋକେ ତାକୁ ଘୃଣା କରନ୍ତୁ। କଇଁ ପାଇବ ଆଶ୍ରା ତାରି ଘରେ, ତାରି ଛାତିରେ। କେହି ନ ବୁଝୁ, ସନେଇ ବୁଝିଛି, କଇଁ ନିଷ୍ପାପ, ନିଷ୍କଳଙ୍କ। କଇଁ ନିର୍ମଳ, ପବିତ୍ର। ଧୋବୀର ରୂପ ଆଖି ଆଗରେ ଠିଆ ହେଲା ଏଇ ଘରେ ନିର୍ଜନ ଶିବରାତ୍ରିରେ। ଏଇ ଘରେ ଆଜି ଧୋବୀ ନାହିଁ, ଅଛି କଇଁ। ଧୋବୀ ପୁରୁଣା ସଂସ୍କୃତିର ପ୍ରତୀକ। କଇଁ ନିରାଶ୍ରୟା। ଧୋବୀ ତାକୁ ବିଦାୟ ଦେଇଛି, କିନ୍ତୁ କଇଁ ପାଗଳ ହୋଇଛି ତାରି ପାଇଁ। କଇଁ ତାର ଭୁଲ ବାଟର ସାଥୀ। ଯାଉ, ଧୋବୀର ସ୍ମୃତି ମନରୁ ପୋଛି ହୋଇଯାଉ। କଇଁ ସେଠି ଆସନ ପାତୁ। ଯିଏ ଏଇ ଘରର ଘରଣୀ, ସନେଇ ପାଇଁ ବିନା ଆପତ୍ତିରେ ଯିଏ ଆଜି ପୀଡ଼ିତ, ଯିଏ ହସି ହସି ଦେବାକୁ ଯାଉଛି ଜୀବନ, ସେଇ କଇଁ। କଇଁ ବ୍ୟସ୍ତ ହୋଇ କଡ଼ ବୁଲାଇଲା। ମୁହଁରୁ ଖସେଇ ଦେଲା ଚାଦର। ଆଖି ଖୋଲିଲା। ପାଖରେ ବସିଛି ସନେଇ। କେଡ଼େ ହସ ହସ ମୁହଁ। ସନେଇ କଇଁର କପାଳରେ ହାତ ମାରିଲା। ଝାଳ। ଚାଦର ଘୋଡ଼ି ହୋଇ ଦେହ ଝାଳେଇ ଗଲାଣି। ଜର ଛାଡ଼ିଯିବ। ଘୋଡ଼େଇ ଦେଲା କମ୍ବଳ। ସାଇଁ ସାଇଁ ନିଶା ଗର୍ଜୁଛି। କାହାରି ସ୍ୱର ଶବଦ ନାହିଁ। ସନେଇ ଦୀପରେ ଜଡ଼ାତେଲ ଢାଳିଦେବାକୁ ଦେଇ ପଦାକୁ ଆସିଲା। ଡିବିରି ଲଗାଇ ଘରେ ଘରେ ପଶି ଦେଖିଲା, ସବୁ ଅସନା ହୋଇ ପଡ଼ିଛି। କଇଁର ହାତ ବାଜି ଯିଏ ଦିଶୁଥିଲା ଉଜ୍ଜ୍ୱଳ, ରୋଷଘର ଓ ଭଣ୍ଡାର ଘରର କବାଟ କିଳିଲା। ସେପାଖ ଘରେ ଯୋହନ କକା ଶୋଇ ଘୁଙ୍ଗୁଡ଼ି ମାରୁଛି। ତାଙ୍କ ପାଖରୁ ଟିକିଏ ଦୂରରେ ଶୋଇଛି ରହିମ। ଭୂଇଁ ଉପରେ ମୁଣ୍ଡ ତଳେ ହାତ ଦେଇଛି ତକିଆ କରି। ଦାଣ୍ଡ ଘରେ କାଶୀବେଜକୁ ନିଦ ହୋଇଗଲାଣି। ଦାଣ୍ଡ ପିଣ୍ଡାରେ ଭରତ ସାମଲ କାନିପାରି ଶୋଇପଡ଼ିଛି। ସନେଇ ମଝିଘର ଠଣାରେ ଡିବିରି ରଖି ପଦାକୁ ଗଲା। ଆକାଶରେ ପୂର୍ବପରି ମେଘ ଜମାଟ ବାନ୍ଧିଛି। ପବନ ନାହିଁ। ଘର ଆଗରେ ଠିଆ ହୋଇ ଅନ୍ଧାରରେ ଘର ଆଡ଼କୁ ଚାହିଁ ରହିଲା। ଏଇ ଘର ଧୋବୀର ଧନରେ ତିଆରି। ଧୋବୀର ଧନ, ଧୋବୀର ଆଗ୍ରହ, ମମତା, ଆଖି ଲୁହ ତାହାରି ଯୁବକ ଛାତିରେ ଆଣିଥିଲା ଯେଉଁ ଉତ୍ତେଜନା, ମନରେ ଭରି ଦେଇଥିଲା ଯେଉଁ ଆଶା, ତାହାରି ଫଳ ଏଇ ଘର, ଏଇ ସମ୍ପତ୍ତି, ସନେଇର ଜୀବନ। ସାବିତ୍ରୀ ଅମାବାସ୍ୟା ରାତିରେ ଧୋବୀ ଯଦି ତାର ମନରେ ଆଘାତ ଦେଇନଥାନ୍ତା, ଏ ଘରର ଅବସ୍ଥା ଆଜି ହୋଇଥାନ୍ତା କ'ଣ? ଯେଉଁମାନେ ଏ ଘରେ ଆଶ୍ରା ପାଇଛନ୍ତି, ଯେଉଁମାନେ ହେଇଛନ୍ତି ଏ ଘରର କୁଟୁମ୍ବ, ସେମାନେ ଥାଆନ୍ତେ କେଉଁଠି? ଧୋବୀର ହାତ ଧରି ସେ ଏ ଘରକୁ ଆଣିଥିଲେ ପୁଣି ମଡ଼ା ବାଟରେ ଗଡ଼ି ଚାଲିଥାନ୍ତା ତାର ଜୀବନର ରଥ। ଦୁନିଆରେ ଧର୍ମ, ସଂସ୍କୃତି, ଜାତି, ସମ୍ପତ୍ତି ସବୁ ମାନି ସବୁରି ଆଗରେ ମୁଣ୍ଡ ନୁଆଇଁ ଗଢ଼ିଥାନ୍ତା ସେ ଅନାଦିକାଳର ଘର ସଂସାର। ଯାହା ସେ ଆଜି କରିଛି ଅବା କରୁଛି ସବୁ ଭୁଲ, ସ୍ୱାର୍ଥକୁ ଛାଡ଼ି ସଂସାରରେ ମଣିଷ ବଞ୍ଚିପାରିବ ନାହିଁ। ସେ ଯାହା କରେ ସବୁ କରେ ଆଗ ନିଜ ପାଇଁ, ତା'ପରେ ସମାଜ, ଦେଶ ଓ ଧର୍ମ ପାଇଁ। ସମସ୍ତେ ମୋର ଆଉ ମୁଁ ସଭିଙ୍କର, ଏପରି ଧାରଣା କେବଳ ସଂସ୍କାର ବିରାଗୀ ସନ୍ନ୍ୟାସିନୀ ପାଖରେ ସମ୍ଭବ। ଶୋଭନ। ସମାଜ ଭିତରେ ରହି ଘର କୁଟୁମ୍ବ ଗଢ଼ି ଏ ଧାରଣା ଧରି କାମ କରିବା ଅସମ୍ଭବ। ଯିଏ କରେ ଏପରି କାମ ସେ ପାଗଳ, ଭ୍ରାନ୍ତ। ସବୁ ମଣିଷ ସୁଖରେ ରହନ୍ତୁ, ସମସ୍ତେ ହୁଅନ୍ତୁ ସ୍ୱାଧୀନ, ସମାନ, ଏହା ସିନା ମଣିଷ ଜାତିର ଆଦର୍ଶର କଥା। ବାସ୍ତବ କ୍ଷେତ୍ରରେ ଏହି ଆଦର୍ଶ ଫଳାଇବା ସହଜ ନୁହେଁ। ସମସ୍ତେ ନିଜ କର୍ମର ଫଳ ଭୁଞ୍ଜିବେ। ଦୁନିଆରେ ବଡ଼ ସାନ ହୋଇ ରହିବେ। ଏହା ହିଁ ସତ୍ୟ, ସ୍ୱାଭାବିକ, ବାସ୍ତବିକ। ନୋହିଲେ ମଣିଷ କାମ କରିବ କାହିଁକି? ତା'ର ପରିଶ୍ରମର ଫଳ ଭୁଞ୍ଜିବ ଯଦି ନିଶ୍ଳିଷ୍ଟ, ଅକର୍ମା, କାମ କରିବାର ପ୍ରେରଣା ଆସିବ ନାହିଁ। ମଣିଷର ସଭ୍ୟତା, ମଣିଷ ଜାତିର ଐତିହ୍ୟ ଲୋପ ହେବ। ମଣିଷ କରିବ କାମ ନିଜ ପାଇଁ, ପୁଣି ନିଜର ପୂର୍ବପୁରୁଷଙ୍କ ପାଇଁ, ଯାହାଙ୍କ ଭିତରେ ବଞ୍ଚି ରହିବାର ବାସନା ଜାଗି ରହିବ ଅନନ୍ତକାଳ ଯାଏ। ମଣିଷ ସଞ୍ଚି ରହିବ ନିଜ ପାଇଁ, ପୁଣି ଯାହାଙ୍କୁ ଆଣିବ ଏ ଦୁନିଆକୁ ତାଙ୍କ ପାଇଁ। ଧୋବୀ ଠିକ୍ କରିଛି, ଆଉ ସନେଇ ଉତ୍ତେଜନାରେ, ଅଜଣା ଅଭିମାନରେ କରିଛି ଭୁଲ। ଧୋବୀ ଆତ୍ମବଳି ଦେଇଛି ଦରିଦ୍ର ନିଃସହାୟଙ୍କ ପାଇଁ। ଦେଶ ଆଗରେ, ସମାଜ ଆଗରେ ଗଢ଼ିଛି ଆଦର୍ଶ ସ୍ତମ୍ଭ। ସମସ୍ତେ ଯେବେ ଏଇଆ କରିବେ, ମଣିଷ ଜାତିର ଦୁଃଖ ଯିବ। ସମସ୍ତେ ରହିବେ ସୁଖରେ, ଆନନ୍ଦରେ। ସମସ୍ତେ କରିବେ କାମ ବଡ଼ ହେବାକୁ। ସନେଇ ଯାହା କରିଛି ଭୁଲ, ମଣିଷ ଜାତିକୁ ନିଶ୍ଳିଷ୍ଟ ଅକର୍ମା କରିବାକୁ, ମଣିଷ ଜାତିର ସଭ୍ୟତାର ଜୀବନ ଲୋପ କରିବାକୁ। ସନେଇ ଅସ୍ଥିର ହୋଇପଡ଼ିଲା। କିଏ ଯେପରି ତା'ର କାନ ପାଖରେ କହି ଉଠିଲା, ଏସବୁ ମୋର, ମୋର, ମୋର। ଦେହର ରକ୍ତ ଢାଳି ମୁଁ ଗଢ଼ିଛି ସୁଖ ପାଇଁ, ଆନନ୍ଦ ପାଇଁ। ସମସ୍ତେ ମୋର ଆଶ୍ରିତ। ଯୋହନ କକା, ରହିମ, କାଶୀ, ଭରତ ସମସ୍ତଙ୍କ ପାଇଁ ମୁଁ ଦେବି ଆତ୍ମବଳି। ଦେହର ରକ୍ତ ପିଆଇ ବଞ୍ଚାଇବି ସମସ୍ତଙ୍କୁ। ସମସ୍ତେ ମୋର ଆଶ୍ରିତ, ଅତିଥି, ବନ୍ଧୁ। ସନେଇ ମୁଣ୍ଡରେ ହାତ ବୁଲାଇ ଘର ଆଗରେ ଟହଳିବାକୁ ଲାଗିଲା। ଧୋବୀର ଲୁହଭରା ଆଖି ତା'ର ମନେ ପଡ଼ିଲା। ଧୋବୀର ଅନୁରୋଧ ତା'ର କାନରେ ବାଜି ଉଠିଲା, ତୁ ବାହା ହୋଇପଡ଼ ସନେଇ ଭାଇ। ଉତ୍ତେଜନାରେ, ଅଭିମାନରେ ସନେଇ ତୋତେ କଥା କହି ଆସିଥିଲା ସିନା। ଧୋବୀର କଥା ସେ ରଖିବ, ବାହା ହେବ, ସଂସାର କରିବ। କଇଁ ହେବ ତା'ର ଘରଣୀ। ଯେଉଁ ବାପର ଜୀବନ ସେ ନେଇଛି, ତା'ରି ଇଚ୍ଛା ପୂରଣ କରିବ। ଯେଉଁ ରୁଗ୍ଣ ଅଚଳ ବାପର ତୁଣ୍ଡରେ ଆହାର ଦେଇ ବଞ୍ଚେଇବାକୁ ପାପ ପୁଣ୍ୟ କ'ଣ ନ ଜାଣି ନ ବୁଝି କଇଁ ଦେଇଥିଲା ତା'ର ଦେହ, ସେଇ ରୁଗ୍ଣ କାଙ୍ଗାଳର ଇଚ୍ଛା ସେ ପୂରଣ କରିବ। କଇଁ ହେବ ତା'ର ଘରଣୀ, ତା'ର ଭବିଷ୍ୟତର ବଂଶଧରଙ୍କର ଜନନୀ। କଇଁ କାଙ୍ଗାଳୁଣୀ, ଦୁନିଆର ଆଖିରେ ଯିଏ କଳଙ୍କିନୀ, ଯାହାକୁ ଏ ଘରର ଘରଣୀ କରିବାକୁ ଦୁଇ କୂଳର ଆଗ୍ରହ ଥିଲା, ସେଇ କାଙ୍ଗାଳୁଣୀ କଇଁ ହେବ କାଙ୍ଗାଳ ସନେଇର ଘରଣୀ। ଆଉ ସମସ୍ତେ ହେବେ ଆଶ୍ରିତ। ସନେଇ ମଝି ଘରକୁ ଚାହିଁଲା। କଇଁ ପୁଣି ଉଠି ଠିଆ ହୋଇଛି, କାହାକୁ ଯେପରି ଖୋଜୁଛି। ସନେଇ ତରତର ହୋଇ ତା ପାଖକୁ ଗଲା। କଇଁ ପଚାରିଲା, ଶୋଇନୁ ତୁ? ସନେଇ ତା'ର ହାତ ଧରିଲା। ଦେହ ଥଣ୍ଡା ଥଣ୍ଡା ଲାଗୁଛି। ଜର ଓହ୍ଲେଇଗଲାଣି। କଇଁ ବସିପଡ଼ିଲା ବିଛଣା ଉପରେ। କହିଲା, ଏମିତି ଜର ମୋତେ ହୁଏ। କାହା ପିଣ୍ଡାରେ 2-3 ଦିନ ପଡ଼ି ଜର ଛାଡ଼ିଲେ ପୁଣି ଉଠି ଚାଲିଯାଏ। ମରଣ ହୁଏ ନାହିଁ। ମନ୍ଦାଏ ପାଣି ଦେ ସନେଇ ଭାଇ। ସନେଇ ପାଣି ଦେଲା। କଇଁ ପାଣି ପିଇ କହିଲା, 2 ଦିନ କାଳ ଜରରେ ପଡ଼ିଛି। ତମେ ସବୁ ଖାଇଲ କ'ଣ? ସନେଇ କହିଲା, ରହିମ ଭାତ ରାନ୍ଧିଲା, ଯୋହନ କକା ତାକୁ ସାହାଯ୍ୟ କଲା। ତୁ ଶୋଇପଡ଼ କଇଁ, ସକାଳକୁ ତୋ ଜର ଏକାଥରେ ଭଲ ହୋଇଯିବ। ରାତି ପାହାନ୍ତା ହେବାକୁ ବେଶୀ ଡେରି ନାହିଁ। ଅନିଦ୍ରା ହୋଇ ଜଗି ବସିଛୁ? ସନେଇ ଉତ୍ତର ଦେଲା ନାହିଁ। କଇଁର ଶୁଖିଲା ମୁହଁକୁ ବଲବଲ ଚାହିଁ ରହିଲା। କଇଁ ଦୁଃଖିତ ହେଲା ପରି କହିଲା, ସନେଇ ଭାଇ, ମୁଁ ବାଇଆଣୀଟା। ଜର ବାଉଳାରେ କେତେ କ'ଣ ବକିଗଲି। ସନେଇ ବିହ୍ୱଳ ହେଲା। କଇଁର ହାତ ଧରି କହିଲା, ତୋତେ ବାଇଆଣୀ କରିଛି ଏଇ ଦୁନିଆ। କଇଁ, ଗୋଟିଏ କଥାର ଜବାବ ଦେବୁ? ପଚାରିବି? ସନେଇ ହାତ ଥରି ଉଠିଲା। କଇଁ ଆବାକାବା ହୋଇ ପଚାରିଲା, କ'ଣ? ମୁଁ କିଏ କଇଁ? କହ, କହ। ଜର ବାହାନାରେ ତୁ ତୋ ଜୀବନର ସବୁ ଦୁଃଖ କହିଛୁ କଇଁ। ଦୁନିଆ ତୋତେ ଘୃଣା କରିଛି, ସମାଜ ତୋତେ ଛାଡ଼ିଛି। ସମସ୍ତେ ଦେଖିଛନ୍ତି ତୋର ବାହାରର କାମ। ତୋ ମନର ଭାଷା କେହି ବୁଝିବାକୁ ଚେଷ୍ଟା କରିନାହାନ୍ତି। କଇଁ, ମନେ ପକା ଥରେ ତୋର ମଲା ବାପର କଥା, ମୋ ବାପର ମନ କଥା। ଦୁହିଁଙ୍କର ଇଚ୍ଛା ଯେଉଁଦିନୁ ଏକା ହୋଇଥିଲା, ସେଇଦିନୁ ତୁ ଏ ଘରର ଘରଣୀ। ମଝିରେ ଯେଉଁ ଝଡ଼ ତୋଫାନ ବହିଗଲା, ସେଥିପାଇଁ କେହି ଦାୟୀ ନୁହେଁ। ନିଜେ ନିଜର ଘରକୁ ତୁ ନିଜେ ଫେରିଆସିଛୁ।
ବାଇଆଣୀ ହୋଇ ଦାଣ୍ଡରେ ଯାହା ତୁ ପାଟିକରି କହିଥିଲୁ, ଆଜି ଜର ବାଉଳାରେ ଯାହା କହିଥିଲୁ, ଭଲ ମନରେ ନିରୋଳାରେ ମୋ ଆଗରେ ତୁନି ତୁନି କହ କଇଁ, କହ, ସନେଇ ମୋର ବର। କଇଁ କାବା ହୋଇ ଚାହିଁ ରହିଲା ସନେଇ ମୁହଁକୁ। ସେ କ'ଣ ସ୍ୱପ୍ନ ଦେଖୁଛି? ସନେଇ ଭାଇ ପାଗଳ ହୋଇନାହିଁ ତ? ଯାହା ଅସମ୍ଭବ ସେଇଆ ସେ ତୁଣ୍ଡରେ କହି ଆନନ୍ଦ ପାଏ ସିନା। ମନର କାମନା କଥାରେ ହିଁ ଫଳବତୀ ହୁଏ। ସନେଇର ଆଶ୍ରିତା ସେ। ଯୋହନ କକା, ରହିମ, କାଶୀ, ଭରତ ଯେପରି ଆଶ୍ରିତ। ପେଟ ପାଇଁ, ମୁଠାଏ ଭାତ ପାଇଁ ବାଟର ଗଛମୂଳ ଛାଡ଼ି ସନେଇର ଘରେ ସେ ଆଶ୍ରା ନେଇଛି। ସତେ ସେ ହେବ ଏ ଘରର ଘରଣୀ, ସନେଇର ସ୍ତ୍ରୀ? ଏତେ ବଡ଼ ଅସମ୍ଭବ କଥା ଦୁନିଆରେ କିଏ ସ୍ୱୀକାର କରିବ? କିଏ ବିଶ୍ୱାସ କରିବ ଯେ କଇଁ ସନେଇର ସ୍ତ୍ରୀ? ସନେଇ ପଚାରିଲା, ତୁନି ରହିଗଲୁ ଯେ? ତୋରି ତୁଣ୍ଡରୁ ମୁଁ